ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍କ୍ଷେପଣ କରାଗଲା ରକ୍ତ ପୃଥକୀକରଣ ଭଣ୍ଡାର। ଆଉ ପ୍ଲାଜମା, ପ୍ଲେଟଲେଟ୍, ଆରବିସି ପାଇଁ ଜିଲ୍ଲାବାସୀଙ୍କୁ ଯିବାକୁ ପଡ଼ିବନି ବହୁ ଦୂରଦୂରାନ୍ତ। ମୟୂରଭଞ୍ଜ ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ନିଆଯାଇଛି ଏକ ଉତ୍କୃଷ୍ଟ ପଦକ୍ଷେପ। ଆଉ ରକ୍ତର ବିଭିନ୍ନ ଶ୍ରେଣୀ ଯଥା ପ୍ଲାଜମା, ପ୍ଲେଟଲେଟ୍ ପାଇଁ ଯିବାକୁ ପଡ଼ିବ ନାହିଁ କଟକ କିମ୍ବା ଭୁବନେଶ୍ୱର। ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ସୋମବାର ଦିନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ଚିକିତ୍ସାଳୟଠାରେ ରକ୍ତ ପୃଥକୀକରଣ ଭଣ୍ଡାରର ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଏହି ରକ୍ତ ପୃଥକୀକରଣ ଭଣ୍ଡାରର ଉଦ୍ଘାଟନ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ସ୍ୱକରକମଳରେ କରିଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରୂପଭାନୁ ମିଶ୍ର ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ଚିକିତ୍ସାଳୟର ଅଧ୍ୟକ୍ଷା ଡକ୍ଟର ପ୍ରତିଭା ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ପରେ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ ଓଡ଼ିଶା ରକ୍ତ କେନ୍ଦ୍ରସ୍ଥ ଉକ୍ତ ରକ୍ତ ପୃଥକୀକରଣ ଭଣ୍ଡାର ପରିଦର୍ଶନ କରି ଏହାର ମୁଖ୍ୟ ଡକ୍ଟର ସୌମ୍ୟରଞ୍ଜନ ନାୟକ ଏବଂ ମୟୂରଭଞ୍ଜ ଜିଲ୍ଲା ସରକାରୀ ଡ୍ରଗ୍ କଣ୍ଟ୍ରୋଲର ଶ୍ରୀ ରୁଦ୍ର ନାରାୟଣ ସାହୁଙ୍କ ସହିତ ବିଶଦ ଆଲୋଚନା କରିଥିଲେ। ପରେ ଏହି ରକ୍ତ ପୃଥକୀକରଣ ଭଣ୍ଡାରର ଉପାଦେୟତା ବିଷୟରେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ।
ବାରିପଦା ହସ୍ପିଟାଲରେ ଆଜି ବ୍ଲଡ ବ୍ୟାଙ୍କରେ ଆମେ ବ୍ଲଡ କମ୍ପୋନେଣ୍ଟ ସେପାରେସନ ୟୁନିଟ୍ ଇନାଗୁରେଟ୍ କରିଛୁ। ୟା ଜରିଆରେ ଯୋଉ ବ୍ଲଡ ବ୍ୟାଙ୍କରେ ଆସୁଛି, ତାର କମ୍ପୋନେଣ୍ଟରେ ସେପାରେଟ୍ କରାଯିବ। ସୋ ଆରବିସି, ପ୍ଲାଟେଲେଟ୍ ଆଉ ପ୍ଲାଜମା ସବୁ ଅଲଗା ଅଲଗା ସେପାରେଟ୍ କରାଯିବ। ୟା ଜରିଆରେ ସେମ୍ ଆମାଉଣ୍ଟ ଅଫ୍ ବ୍ଲଡରୁ ଆହୁରି ବେଶୀ ଲୋକ ବେନିଫିଟ୍ ହେଇପାରିବେ। ବହୁତ ଲୋକଙ୍କୁ ଖାଲି ଆରବିସି ଦରକାର ପଡୁଛି, ବହୁତ ଲୋକଙ୍କୁ ଖାଲି ପ୍ଲାଟେଲେଟ୍, ଡେଙ୍ଗୁରେ କି ଅଲଗା ଡିଜିଜରେ କାହାକୁ ଖାଲି ପ୍ଲାଜମା ଦରକାର ପଡୁଛି। ତ ଗୋଟେ କମ୍ପୋନେଣ୍ଟ ଦରକାର ପଡ଼ିଲେ ବି ଆମେ ପୁରା ବ୍ଲଡ ଆଗରୁ ଦଉଥିଲୁ, ବଟ୍ ଏବେ ଯାହାକୁ ଯୋଉ କମ୍ପୋନେଣ୍ଟ ଦରକାର ପଡ଼ିବ, ସେଇ କମ୍ପୋନେଣ୍ଟ ଦିଆଯିବ। ସୋ ଗୋଟେ ଆମାଉଣ୍ଟ ଅଫ୍ ବ୍ଲଡରେ ତିନି ଜଣ ବେନିଫିଟ୍ ନେଇପାରିବେ। ସୋ ଏହା ଜରିଆରେ ଆହୁରି ବେଶୀ ପେସେଣ୍ଟସ୍ ମାନେ ଉପକୃତ ହେବେ ଆଉ ଆହୁରି ଭଲ ଭାବରେ ସ୍ୱାସ୍ଥ୍ୟ ସେବା ସମସ୍ତେ ପାଇପାରିବେ। ସେଇଟା ସାରା ଓଡ଼ିଶାରେ ବହୁତ କମ୍ ଜାଗାରେ ଏଭଳିଆ ଫ୍ୟାସିଲିଟି ଅଛି। ସୋ ମୁଁ ଭାବୁଛି କି ଏଇଟା ସମସ୍ତଙ୍କୁ ଆହୁରି ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଦେବାରେ ଆହୁରି ଭଲ ହେବ ଏବଂ ବାରିପଦାର ଏବଂ ମୟୂରଭଞ୍ଜର ସମସ୍ତ ବାସୀ ଉପକୃତ ହେବେ। Thank you.
ମୁଁ doctor Soumyaranjan Nayak, blood bank officer, DHH Baripada.
Sir, ଆଜି ଗୋଟେ ବ୍ଲଡ ସେପାରେସନ ମେସିନ୍ ଲଞ୍ଚ କରାହେଇଛି।
ନା, ଏଟା ହେଲା ଗୋଟେ
କମ୍ପୋନେଣ୍ଟକୁ ସେପାରେସନ କେମିତି କରିହବ, ସେ ମେସିନ୍ ଗୋଟେ ଲଞ୍ଚ ହେଇଛି। ତ ଏହାର ସବୁ କଣ କାମ ରହିଛି, ଏହା ଦ୍ୱାରା ମାନେ ଲୋକେ, ରୋଗୀ କେମିତି ଉପକୃତ ହେବେ, ସେ ବାବଦରେ।
ଏଟା ଗୋଟେ କମ୍ପ୍ଲିଟଲି ନୂଆ ଲ୍ୟାବ୍ ଏଟା କହିପାରିବା ଆମେ, ମେସିନ୍ ନୁହେଁ। ବ୍ଲଡ କମ୍ପୋନେଣ୍ଟ ସେପାରେସନ ୟୁନିଟ୍ ହେଲା ଆପଣଙ୍କ ବ୍ଲଡରେ ଲୋହିତ ରକ୍ତ କଣିକା, ଯୋଉଟାକୁ ଆମେ ଆରବିସି କହୁଛୁ, ରେଡ୍ ବ୍ଲଡ ସେଲ୍ସ, ତାପରେ ପ୍ଲେଟଲେଟ୍ ରହିଲା, ପ୍ଲାଜମା ରହିଲା।
ରେଡ୍ ବ୍ଲଡ।
ଆକ୍ଚୁଆଲି ଯେତେବେଳେ ଆମେ ଗୋଟେ ହୋଲ୍ ବ୍ଲଡ ଗୋଟେ ପେସେଣ୍ଟକୁ ଦଉଛୁ, ଯାହାକୁ ଖାଲି ଆରବିସି ଦରକାର, ସିଏ ଦରକାର ନଥିଲେ ବି ପ୍ଲେଟଲେଟ୍ ଆଉ ପ୍ଲାଜମାକୁ ନଉଛି। ତେଣୁ ସେଇଟା ତା ଦେହରେ ରିଏକ୍ସନ କରୁଛନ୍ତି ଏବଂ ହୋଲ୍ ବ୍ଲଡ ଯୋଉ ଟେମ୍ପରେଚର ରହୁଛି, ପ୍ଲାଜମା ଆଉ ପ୍ଲେଟଲେଟ୍ ସେ ଟେମ୍ପରେଚର ରୁହନ୍ତିନି। ତେଣୁ ଯେତେବେଳେ ଆମେ ସେ ଟୋଟାଲ ବ୍ଲଡଟା ଦଉଛୁ, ଓନ୍ଲି ଆରବିସି କାମ କରୁଛି, ବାକି କାମ କରୁନାହାନ୍ତି, କିନ୍ତୁ ତା ବ୍ଲଡ ଅଯଥା ଯାଇକି ଭଲ୍ୟୁମ ଓଭରଲୋଡ ହଉଛି ଆଉ ପେସେଣ୍ଟ ଦେହରେ ରିଏକ୍ସନ ହଉଛି। ଆମେ ଏବେ କ'ଣ କରିବୁ? ଆମେ ସେଇ ବ୍ଲଡରୁ ଆରବିସି, ପ୍ଲାଜମା, ପ୍ଲେଟଲେଟ୍ ୟାକୁ ଅଲଗା ଅଲଗା କରିଦେବୁ। ଅଲଗା କରିସାରିଲା ପରେ ଧରନ୍ତୁ ଯାହାକୁ ଥାଲାସେମିଆ ଅଛି, ସିକିଲ ସେଲ୍ ଏନିମିଆ ଅଛି, ଗାଇନିକ୍ ଯେତିକି କେସ୍ ଅଛନ୍ତି, ମେଡିସିନ ଯେତିକି କେସ୍ ଅଛନ୍ତି, ବ୍ଲଡ ଲସ୍ ହଉଛି, ଏମାନେ ଖାଲି ପିଆରବିସି ଦରକାର, ଯୋଉଟା ଆମେ କହୁଛୁ ପ୍ୟାକ୍ଡ ରେଡ୍ ସେଲ୍, ସେମାନଙ୍କ ପାଇଁ ସେ ପିଆରବିସି ଦିଆଯିବ। ଯୋଉମାନଙ୍କୁ ଡେଙ୍ଗୁ ହଉଛି, ଆପଣ ଜାଣିଥିବେ ଡେଙ୍ଗୁରେ ପ୍ଲେଟଲେଟ୍ ବହୁତ ଦରକାର ହୁଏ, ତାଙ୍କ ପାଇଁ ରେଣ୍ଡମ ଡୋନର ପ୍ଲେଟଲେଟ୍ ବା ଆରଡିପି ଯୋଉଟା ଆମେ ତିଆରି କରୁଛୁ, ସେଟା ସେମାନେ ନେଇପାରିବେ। ତା ବାଦ ଯୋଉ ଦେଖିବେ ବର୍ନ କେସ୍ କିମ୍ବା ମେସିଭ ବ୍ଲଡ ଲସ୍ ହେଇଛି, ସେଇ କେସ୍ରେ ପ୍ଲାଜମା ଦରକାର ହୁଏ, ତ ସେମାନେ ପ୍ଲାଜମା ନେବେ। ତେଣୁ ଯାହାର ଯେମିତିକା ଡିମାଣ୍ଡ ବା ଦରକାର ଅଛି, ସେଇଭଳିଆ ସେମାନଙ୍କୁ କମ୍ପୋନେଣ୍ଟ ଦିଆଯିବ।
Thank you sir. ଏ ତ ମାନେ ରୋଗୀମାନେ ବହୁତ ଉପକୃତ ହେବେ, କିନ୍ତୁ ଏଇ ଯୋଉ ସିଷ୍ଟମରେ ଆମର ଡକ୍ଟର କେତେ ଅଛନ୍ତି ଆମ ହସ୍ପିଟାଲରେ? ମାନେ ଏଇ ସିଷ୍ଟମ ମାନେ
ଦେଖନ୍ତୁ, ବ୍ଲଡ ବ୍ୟାଙ୍କରେ ବର୍ତ୍ତମାନ ଆମେ ଦୁଇ ଜଣ ମେଡିକାଲ ଅଫିସର ଅଛୁ। ତା ବାଦ ପିଆରଏମ୍ ରୁ ପାଥୋଲୋଜିରୁ ବି ଜଣେ ମ୍ୟାଡମ ବର୍ତ୍ତମାନ ଅଛନ୍ତି। ଆଉ ଆମର ଯେତିକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ସବୁଆଡ଼େ ବର୍ତ୍ତମାନ ପ୍ରାୟ ଡକ୍ଟର ପୋଷ୍ଟିଂ ହେଲେଣି ଆଉ ଷ୍ଟାଫ ମେନ୍ ପାୱାର ଆପଣ ଯେତେ କଲେ ବି ଲୋକ ସଂଖ୍ୟା ହିସାବରେ ଆମର ସବୁବେଳେ କମ୍। ତେଣୁ ଆମେ ଚେଷ୍ଟା କରୁଛୁ ଯେତିକି ଲିମିଟେଡ ରିସୋର୍ସ ବି ଅଛି, ତାକୁ ୟୁଟିଲାଇଜ କରିକି ଲୋକଙ୍କୁ ଯେବେ କେବେ ହ୍ୟାମ୍ପର ହୁଏନି। ଆମର
ବଡ ଜିଲ୍ଲା, ଇକୋନୋମିକାଲି ବହୁତ ଲୋକ ୱିକ୍ ଏଠି, ତେଣୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ମ୍ୟାକ୍ସିମମ୍ ଲୋକ ଡିପେଣ୍ଡ କରନ୍ତି। ତେଣୁ ସୁବିଧା ତାଙ୍କୁ ମିଳିପାରିବ ତ?
ସମସ୍ତଙ୍କୁ ମିଳିବ। ଆଜି ଯାଏଁ ମିଳି ଆସିଛି, ଆଗକୁ ବି ମିଳିବ, କାହାକୁ କିଛି ଅସୁବିଧା ହେବାର ନାହିଁ।